ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ। କୃଷି ବିଦ୍ୟାନିଧି ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭାରତରେ ମଙ୍କି ପକ୍ସ ଆକ୍ରାନ୍ତ ସନ୍ଦେହ। ନିକଟରେ ମଙ୍କି ପକ୍ସ ଆକ୍ରାନ୍ତ ଦେଶକୁ ଯାଇ ଫେରିଥିଲେ। ଆକ୍ରାନ୍ତ ସନ୍ଦେହ କରାଯାଉଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଅଧିକ ସ୍ପଷ୍ଟତା ପାଇଁ ସାମ୍ପଲ ସଂଗ୍ରହ। 25 ବର୍ଷ ପରେ ଶେଷରେ ସତ ମାନିଲା ପାକିସ୍ତାନ। 1999 କାର୍ଗିଲ ଯୁଦ୍ଧରେ ନିଜ ଦେଶର ସୈନିକ ନିହତ ହୋଇଥିବା ପ୍ରଥମ ଥର ପାଇଁ କଲା ସ୍ୱୀକାର। ପ୍ରତିରକ୍ଷା ଦିବସ ପାଳନ ଅବସରରେ କବୁଲ କଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ସହିତ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କ ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ମସ୍କୋ ଯାଇପାରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ କରିବେ ଆଲୋଚନା। ପିଏମ୍ ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ବଡ଼ ନିଷ୍ପତ୍ତି। କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ଚିହ୍ନଟ କରି ମାରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଡେରାବିଶ ବ୍ଲକର ଏନ୍ଦର ଓ ବାଲିଆରୁ ନମୁନା ପଜିଟିଭ ବାହାରିବା ପରେ ପଦକ୍ଷେପ। ରାଜଧାନୀରେ ଘର ଭଡ଼ା ଖୋଜୁଥିଲେ ସାବଧାନ। ଘର ଭଡ଼ା ନାଁରେ ମାତିଛନ୍ତି ଠକ ବ୍ରୋକର। ଘର ମାଲିକ ଓ ଭଡ଼ାଟିଆଙ୍କୁ ଚୂନ ଲଗାଉଛନ୍ତି ଦଲାଲ। ସୋସିଆଲ ମିଡିଆରେ ବୁଣିଛନ୍ତି ଠକେଇର ଜାଲ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବମୁଖର ଗାଁଠୁ ସହର। ସମ୍ବଲପୁରରେ ମା ସମଲେଶ୍ୱରୀ ଓ ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ଲାଗି ହେଲା ନବାନ୍ନ। ପରିବାର ଲୋକେ ଏକାଠି ହୋଇ ପାଳୁଛନ୍ତି ନୂଆଖାଇ। ଏକାଠି ହୋଇ ନୂଆ ଖାଇଲେ ରାଜପରିବାର।